Hello everyone, welcome back to your favorite channel. So students, +2 board ଏକ୍ଜାମ୍ର answer sheet ବର୍ତ୍ତମାନ ସମୟରେ ଆମ ହାତରେ ଆସି ଲାଗିଛି। +2 ବୋର୍ଡ଼ ଏକ୍ଜାମ୍ 2025ର ଟପ୍ପରଙ୍କର ଆନ୍ସର୍ ସିଟ୍, ଯିଏକି MIL ଓଡ଼ିଆରେ ଦେଖିପାରୁଥିବେ କେତେ ରଖିଥିଲେ ମାର୍କ, 100ରୁ 98 MIL ଓଡ଼ିଆରେ ସ୍କୋର୍ କରିଥିଲେ। 600ରୁ ଟୋଟାଲ୍ ଯଦି ଦେଖିବାକୁ ଯିବା, 586 ସେ ସ୍କୋର୍ କରିଥିଲେ, ଯେଉଁଟାକି ଗୋଟେ ଟପ୍ପରଙ୍କର ଆନ୍ସର୍ ସିଟ୍ ଆପଣଙ୍କୁ ମୁଁ ଆଜି ଦେଖେଇବି, ଯେଉଁଟାକି ଆପଣ ଯଦି ଦେଖୁଛନ୍ତି ଆଣ୍ଡ ଏଇ ଟାଇପ୍ର ଆପଣମାନେ ବି ଲେଖୁଛନ୍ତି ନା, କିଛି ବଡ଼ ଜିନିଷ ନାହିଁ ପିଲାମାନେ। କେମିତି ଲେଖା ହେଇଛି ମୁଁ ଆପଣଙ୍କୁ ଦେଖିବି। ଆପଣ ଭାବୁଥିବେ ହଁ, ଟପ୍ପର ମାନେ ଗୋଟେ ଅଲଗା ଟାଇପ୍ର ଲେଖିଥିବେ ପୁରା, ଆମେ ଲେଖିପାରିବୁନି, ସେମିତି କିଛି ହେଇଥିବ। ଓକେ, ତ ସେଇଭଳିଆ ଜିନିଷ କିଛି ବି ନୁହଁ। ଟପ୍ପର କିଛି ମାନେ ଭାବନ୍ତୁନି କି ଅଲଗା ପ୍ରକାର ଲେଖିଦେଇଥିଲେ, ମୁଁ କିଛି ଲେଖିପାରିବିନି, ମୁଁ କ'ଣ କରିବି, ମୋର ଆନ୍ସର୍ କେମିତି ହେବ, ମୁଁ କେମିତି ଲେଖିଲେ ମୋତେ ଭଲ ମାର୍କ ମିଳିବ। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆଜି ଆପଣଙ୍କୁ ଦେଖେଇବି ଟପ୍ପର ଯିଏକି ଦେଖିପାରୁଥିବେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମ୍ ଯେଉଁ ଆପଣଙ୍କର 2025ରେ ହେଇଥିଲା, ସେ କେମିତିକା ମାର୍କ ସ୍କୋର୍ କରିଥିଲେ। ତାଙ୍କ ନାଁ ମଧ୍ୟ ଆପଣ ଏଇଠି ଦେଖିପାରୁଥିବେ, ମେନସନ୍ ଅଛି। ଠିକ୍ ଅଛି, ଫଟୋ ମୁଁ ଏଠି ମେନସନ୍ କରିଥାନ୍ତି, ବଟ୍ ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ, ନ ହେଇପାରେ, ମୁଁ ଯେ ଜାଣିନି, ସୋ that mention କଲିନି। ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ, ସୋ ଫଟୋ ମେନସନ୍ କରିନି, ବଟ୍ ନେମ୍ ମେନସନ୍ କରିଛି। ଆଣ୍ଡ ତା ସହିତ ଏକ୍ଜାମ୍ ମେନସନ୍ ଅଛି, ଟୋଟାଲ୍ ମାର୍କ କେତେ ଅଛି ମେନସନ୍ ଅଛି, ଆଉ ଆପଣଙ୍କର ଏ ଓଡ଼ିଆରେ MIL ଓଡ଼ିଆରେ କେତେ ମାର୍କ ଅଛି ସେଟା ମଧ୍ୟ ମେନସନ୍ ଅଛି। ସେଟ୍ ନମ୍ବର ଡି ଆମେ ଦେଖିବା, ଯେଉଁଟାକି ସାଇନ୍ସର ହେଲା। ଆପଣ କହିବେ ସାଇନ୍ସ ପିଲା ସେଥିପାଇଁ ଅଧିକ ମାର୍କ ରଖିଥିବେ ନା, ସାଇନ୍ସ ପିଲା ପିଲାମାନେ କିଛି ବି ନାହିଁ ହେଲା। ଆପଣ ଭାବିବେନି ସାଇନ୍ସର ଅଲଗା, ଆର୍ଟ୍ସର ଅଲଗା, ସେମିତି କିଛି ନାହିଁ। MIL Odia ସମସ୍ତଙ୍କର ସମାନ, ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର ସମାନ। କିଏ କେତେ ଭଲ ଭାବରେ ଲେଖିପାରିଲା ସେଇଟା ମ୍ୟାଟର୍ କରେ। ଠିକ୍ ଅଛି, ସାଇନ୍ସ ପିଲାକୁ ଦେଖି ଭଲ ମାର୍କ ଦିଆଯାଏନି କି କମର୍ସ ପିଲା ଦେଖି ମାର୍କ କାଟି ଦିଆଯାଏନି କି ଆର୍ଟ୍ସ ପିଲାକୁ ବିଲକୁଲ ମାର୍କ ଦିଆଯାଏନି, ସେମିତି କିଛି ବି ନାହିଁ। ଯିଏ ଭଲ ଲେଖିଛି ସିଏ ଭଲ ମାର୍କ ପାଇଛି। ମୁଁ ନିଜ କଥା ପିଲାମାନେ କହୁଛି, ମୁଁ ମଧ୍ୟ ଆର୍ଟ୍ସରେ MIL ଓଡ଼ିଆରେ 95 ସ୍କୋର୍ କରିପାରିଥିଲି ହେଲା, 95 ସ୍କୋର୍ କରିପାରିଥିଲି CHSE board ଏକ୍ଜାମ୍ରେ। କାହିଁକି, ତାର କ'ଣ ଟ୍ରିକ୍ସ ଥିଲା, ଟିପ୍ସ ଥିଲା, ସେଇଟା ତ ମୁଁ ଆପଣଙ୍କୁ ଆଗକୁ କହିବି। ଆମେ ଯେତେବେଳେ କ୍ଲାସ୍ କରିବା, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ସବୁ କିଛି କହିବି। ବଟ୍ ଏବେ ଆପଣ ଦେଖନ୍ତୁ, ଯିଏକି 98 ସ୍କୋର୍ କରିଛନ୍ତି MIL ଓଡ଼ିଆରେ ଗତ ବର୍ଷ 2025 ବୋର୍ଡ଼ରେ, ତ ତାଙ୍କର ଦେଖିବା ମାର୍କସିଟ୍, ସରି, ଆପଣଙ୍କ ଯେଉଁ ଆନ୍ସର୍ ସିଟ୍ କେମିତିକା ଅଛି। ଠିକ୍ ଅଛି, ଏଇ ଆନ୍ସର୍ ସିଟ୍କୁ ମୁଁ ଟେଲିଗ୍ରାମରେ ବି ଅପଲୋଡ଼ କରିଦେବି, ଯେଉଁମାନଙ୍କର ଦରକାର ସେମାନେ ଦେଖିପାରିବେ, PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ଯେଉଁମାନଙ୍କ ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଯାଇକି ମଧ୍ୟ ଜଏନ୍ କରିପାରିବେ। ଜଏନ୍ କଲେ କ'ଣ ସୁବିଧା ଆପଣମାନେ ଜାଣିଛନ୍ତି, ସବୁ ପ୍ରକାର ଆପଣଙ୍କର ଅପଡ଼େଟ୍ ସେଠି ଦିଆଯାଏ, ତା ସହିତ ସବୁ ପ୍ରକାର PDF, ଯାହା ବି କ୍ଲାସ୍ ହୁଏ ତାର PDF ଆପଣଙ୍କୁ ଦିଆଯାଏ, ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ର ନୋଟ୍ସ, PDF ସବୁ କିଛି ସେଠି ମିଳିଯିବ। ଦରକାର ପଡ଼ିଲେ ଆନ୍ସର୍ ବି କିଛି ଏଠି ଆପଣଙ୍କୁ ମୁଁ ଦେଇଦେବି। ଆଣ୍ଡ ତା ସହିତ ଲାଇଭ୍ କ୍ଲାସ୍ ମଧ୍ୟ ସେଠି ଯେତେବେଳେ ହେବ ଏକ୍ଜାମ୍ ପୂର୍ବରୁ ଆମେ ଲାଇଭ୍ କ୍ଲାସ୍ ବି ଟେଲିଗ୍ରାମରେ କରିବା ଫ୍ରି ଅଫ୍ କଷ୍ଟରେ। ଯାହା ଲାଇଭ୍ କ୍ଲାସ୍ ମଧ୍ୟ ମାନେ ପଢ଼ାପଢ଼ି କିଛି ସେମିତି ନାହିଁ, ମାନେ ଲାଇଭ୍ କ୍ଲାସ୍ ମାନେ ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣ ମାନେ ଡାଇରେକ୍ଟ ଲାଇଭ୍ ଜଏନ୍ କରି ମୋତେ ପଚାରିପାରିବେ। ଛାଡ଼ନ୍ତୁ, ସେସବୁ ତ ଅଛି ଆଗକୁ। ଏବେ ଆମେ ଦେଖିବା ଯେ ଆନ୍ସର୍ ସିଟ୍ କେମିତିକା ରହୁଛି। ଠିକ୍ ଅଛି, ଦେଖନ୍ତୁ ସେ କ'ଣ ଲେଖିଛନ୍ତି। ଫାଷ୍ଟ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ଯାହା ଥିଲା ସେଟ୍ ଡି ସାଇନ୍ସର ସେଟ୍ ଡି କ୍ୱେଶ୍ଚିନ୍ ଥିଲା କ'ଣ, ଯେଉଁ ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚିନ୍ ଥିଲା, ସେ ଦେଖନ୍ତୁ କେମିତି ଲେଖିଛନ୍ତି। ପ୍ରଶ୍ନ ସଂଖ୍ୟା 1, ଆପଣ କ'ଣ କରନ୍ତି, ଆପଣ ଏମିତି 1 ଲେଖିଦେଇ ଚାଲନ୍ତି, ବଟ୍ ଏଠି ସେ ଲେଖିଛନ୍ତି ପ୍ରଶ୍ନ ସଂଖ୍ୟା 1, ଜଷ୍ଟ ଗୋଟେ ଆଟ୍ରାକ୍ଟିଭନେସ୍ କ୍ରିଏଟ୍ କରିବା ପାଇଁ, ନହେଲେ ଆଉ କିଛି ବି ନାହିଁ। ଆପଣ ଯଦି ଏମିତି ବି 1 ଲେଖିବେ ଆପଣଙ୍କୁ ମାର୍କ ମାନେ ସେମ୍ ମିଳିବ। ଆପଣ ଏମିତି ପ୍ରଶ୍ନ ସଂଖ୍ୟା 1 ଲେଖିଲେ ଆପଣଙ୍କୁ ସେଇ ଅନୁସାରେ ମାର୍କ ମିଳିବ, ସେମ୍ ମାର୍କ। ଆପଣ ଯଦି ଏଠି ଆଉ ଟିକେ ସୁନ୍ଦର କରିଦେବେ, ପ୍ରଶ୍ନ ସମୂହ ମଧ୍ୟରେ ଉତ୍ତମ ପ୍ରଶ୍ନ 1, ଚଳିବ ପିଲାମାନେ, କିଛି ବି ସେମିତି ମ୍ୟାଟର୍ କରେନି। ଆପଣ କେମିତିକା ପ୍ରେଜେଣ୍ଟ କରୁଛନ୍ତି ସେଟା ମ୍ୟାଟର୍ କରେ। ଓକେ, ଆପଣଙ୍କ ହିସାବରେ ଆପଣମାନେ ପ୍ରେଜେଣ୍ଟ କରିବେ, ଜଷ୍ଟ 1 ନମ୍ବର ଦେଇଦେଲେ ବି କିଛି ଅସୁବିଧା ନାହିଁ। ଆନ୍ସର୍ ଦେଖିକି ମାର୍କ ଦିଆଯାଏ। ଏଇଭଳିଆ ଯେଉଁ ଆପଣ ଭାବନ୍ତି କି ମୁଁ ଆଉ କିଛି କରିଦେଲେ ଖାତାରେ, ମୁଁ ଆଉ କିଛି ନୂଆ ଜିନିଷ କଲେ ମୋତେ ମାର୍କ ମିଳେ, ସେମିତି କିଛି ବି ନାହିଁ ହେଲା। ମୁଁ ନିଜ କଥା କହୁଛି, ମୁଁ ବି 95 ସ୍କୋର୍ କରିଥିଲି, ମୁଁ ଏମିତି କିଛି କରିନଥିଲି, ମୁଁ ଜଷ୍ଟ ଏକ ନମ୍ବର ଦେଇଥିଲି ଲେଖିଥିଲି, ବୁଝିହେଉଛି ତ? ଦେଖନ୍ତୁ ଉତ୍ତର ଆପଣଙ୍କର ଯେଉଁ ରହିବ ଉତ୍ତର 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 ଏମିତି ଲେଖିବା କିଛି ଦରକାର ନାହିଁ, ଜଷ୍ଟ ଆପଣ ଉ ବି ଲେଖିଦେଲେ ଚଳିବ। ତ ସେ ଉତ୍ତର ଉତ୍ତର ଲେଖିକି ଲେଖିଛନ୍ତି ଅପସନ୍ ନମ୍ବର II Cuttack. ଏଇଟା ନିହାତି ଲେଖିବେ, ଅପସନ୍ ନମ୍ବର କେତେ ତା ସହିତ ଆନ୍ସର୍ଟା, ଅପସନ୍ ସହିତ ଆନ୍ସର୍ ଲେଖିଲେ ବେଷ୍ଟ। କିନ୍ତୁ କିଛି ପିଲା କ'ଣ କରନ୍ତି, ଜଷ୍ଟ ଖାଲି ଅପସନ୍ ନମ୍ବରଟା ଲେଖିଦିଅନ୍ତି ଆଉ ଆନ୍ସର୍ଟା ଲେଖନ୍ତିନି ହେଲା। ଟିକେ ସେଇଟା ପ୍ରୋବ୍ଲେମ୍ ହୁଏ ଏକ୍ଜାମିନରକୁ ଖାତା ଦେଖିଲା ବେଳେ, ତ ଟିକେ ପ୍ରୋବ୍ଲେମ୍ ହୁଏ। ବଟ୍ ଯଦି ଆପଣ ଏମିତି ଭଲ ଭାବରେ ଲେଖୁଛନ୍ତି ନା, ତ ଆଉ ଟିକେ ଭଲ। ଯେତେ ଆଟ୍ରାକ୍ଟିଭ୍ କରିପାରିବେ ଖାତାକୁ ହେଲା, ନିଜର ଖାତାକୁ ଯେତେ ଆଟ୍ରାକ୍ଟିଭ୍ କରିପାରିବେ ଆଉ ଏକ୍ଜାମିନରକୁ ଦେଖିଲା ବେଳେ ଯେମିତି ସହଜ ହେବ, ତ ଯଦି ଦେଖିଲା ବେଳେ ତାକୁ ସହଜ ହେଲା, ସେ ମାର୍କ ବଢ଼ିଆ ସେ ଦେବ ଆପଣଙ୍କୁ, କିଛି ମାର୍କ ଆପଣଙ୍କ କଟାଯିବ ନାହିଁ। ଆଉ ଯଦି ଆପଣ ମାନେ କ'ଣ ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଲାଷ୍ଟରେ, ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଫାଷ୍ଟରେ, ଫାଳେ ଲେଖିଥିବେ ଫାଳେ ଲେଖିନଥିବେ, ଫାଳେ ଲେଖିଥିବେ ଫାଳେ ଛାଡ଼ି ଦେଇଥିବେ, ଫାଳେ କ୍ୱେଶ୍ଚିନ୍ ଲେଖିଥିବେ, ଏମିତି କଲେ ଯିଏ ନାହିଁ ସେ ଖାତା ଦେଖିଲା ବେଳକୁ ଇରିଟେଟ୍ ହେଇଯିବ। ଯେତେ ଶୀଘ୍ର ଖାତା ସେ ଦେଖିବାକୁ ଚେଷ୍ଟା କରିଥିବେ, ଆପଣ ତାଙ୍କର ଡେରି ଡେରି କରିବେ, ତ ଆପଣଙ୍କର ମାର୍କ ସେଠି କଟିଯାଏ। ଇମ୍ପ୍ରେସନ୍ ଭଲ କ୍ରିଏଟ୍ କରିବେ, ବୁଝିହେଲା? ତ ଦେଖିପାରୁଥିବେ ଏକ ମାର୍କ କ୍ୱେଶ୍ଚିନ୍ MCQ ଗୁଡ଼ାକ ଆନ୍ସର୍ କେମିତି ଲେଖା ହେଇଛି, ବୁଝିହେଲା? ତାପରେ ପ୍ରଶ୍ନ ନମ୍ବର 2 ହେଲା। 2 ନମ୍ବର ପ୍ରଶ୍ନରେ କ'ଣ ରହିଲା ଦେଖନ୍ତୁ, ଉତ୍ତର ଲେଖିକି ସେ ଆରମ୍ଭ କଲେ। ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ା ହେଲା, ଏକ ମାର୍କ କ୍ୱେଶ୍ଚିନ୍ ଗୁଡ଼ା। ଆଉ ଯେଉଁଟା ଅଣ୍ଡରଲାଇନ୍ କଲେ ସେ କ'ଣ ପାଇଁ ନା, ଯେହେତୁ ଯେଉଁଟା ପଚାରିଛି କ୍ୱେଶ୍ଚିନ୍ରେ ପଚାରିଥିଲା କ'ଣ, କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି ପ୍ରାବନ୍ଧିକ କହିଛନ୍ତି, ତ ସେ କ'ଣ ଆନ୍ସର୍ ଲେଖିଲେ ସମ୍ବଲପୁର ଅଞ୍ଚଳର। ତେଣୁ ସମ୍ବଲପୁର ଜାଗାରେ ସେ ଟିକେ ଅଣ୍ଡରଲାଇନ୍ କରିଦେଲେ, କାହିଁକିନା ଏଇଟା ହିଁ ହେଉଛି ଆନ୍ସର୍, ଏଇଟା ଆନ୍ସର୍ ନୁହଁ ନା, ତ ଏଇଟା ହିଁ ହେଉଛି ଆନ୍ସର୍। ଆଉ ଟିକେ ସୁବିଧା ହେବ ଏକ୍ଜାମିନରକୁ ଖାତା ଦେଖିଲା ବେଳେ, ସେ ଜାଣିଦେବ ଆରେ ହଁ ଆନ୍ସର୍ଟା ସେ ଲେଖିଛି ଆଉ ତାକୁ ଅଣ୍ଡରଲାଇନ୍ ବି କରିଛି।
ଏଠି ଦେଖନ୍ତୁ, ଏଇଟା ହେଉଛି ଆନ୍ସର୍, ଜନତାର ପ୍ରତିନିଧି। ତେଣୁ ଜନତାର ପ୍ରତିନିଧି ଉପରେ ଅଣ୍ଡରଲାଇନ୍ କରାଗଲା। ତେଣୁ ଟିକେ ଟିକେ ଜିନିଷ ଉପରେ ଯଦି ଆପଣ ଧ୍ୟାନ ଦେବେ, ନିହାତି ଭାବରେ ଆପଣ ବି ଏଇଭଳିଆ ଟପର ହେଇପାରିବେ। ଏମ୍ଆଇଏଲ୍ ଓଡ଼ିଆରେ 98, 99 ବି ସ୍କୋର କରିପାରିବେ। କିଛି ପିଲା କ'ଣ କହିବେ, ଏମ୍ଆଇଏଲ୍ ଓଡ଼ିଆରେ କେଉଁଠି 98 ହେବ, କିଏ ଏତେ ମାର୍କ ଦେବ? ଓଡ଼ିଆରେ ଲିଟରେଚରରେ ଏତେ ମାର୍କ ଦେବେନି। ବେକାର କଥା ପିଲାମାନେ। ଯଦି ଦିଅନ୍ତିନି, ଏ ପିଲା ପାଇଲା କେମିତି? ହେଲା, ଯଦି ଦିଅନ୍ତିନି, ଏ ପିଲା ପାଇଲା କେମିତି? ଇଂଲିଶକୁ ନେଇକି ଆପଣଙ୍କର ବହୁତ ଡାଉଟ୍ ଅଛି। ଇଂଲିଶକୁ ନେଇକି, ଇଂଲିଶରେ 90 କେବେ ଦେବେନି। ବହୁତ ପିଲାଙ୍କ ମାଇଣ୍ଡରେ ଥାଏ, ଇଂଲିଶରେ 90 କେବେ ଦେବେନି। 90 ଦେବେ କି ନ ଦେବେ, ମୁଁ ଆପଣଙ୍କୁ ଆନ୍ସର୍ ସିଟ୍ ଦେଖେଇ ପିଲାମାନେ। ହେଲା, ଟପରଙ୍କର ଆନ୍ସର୍ ସିଟ୍ ନେଇକି ଆସିବି। 94 ମାର୍କ ସ୍କୋର କରିଛନ୍ତି ଯିଏ ଟପର ହେଲା, ଗତ ବର୍ଷ ଟପର 2025ର, ଇଂଲିଶରେ 94 ମାର୍କ ସ୍କୋର କରିଛନ୍ତି। ଆପଣ ସେଇଠି ଦେଖିବେ, ଇଂଲିଶରେ ପ୍ରକୃତରେ ମାର୍କ ଦିଅନ୍ତି ନା ଦିଅନ୍ତିନି। ଯଦି ଦିଅନ୍ତିନି, ସେ ପିଲା ମାର୍କ ପାଇଲା କେଉଁଠୁ? ହେଲା, ତ ଦେଖିବେ ଆପଣ, ଆଗକୁ ମୁଁ ଦେଖେଇବି। ତ ଇଏ ଦେଖନ୍ତୁ, ଏ ସବୁ 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ ଲେଖା ଆଉ ଲେଖକ ଲେଖା ହେଲା, ତାପରେ ଉତ୍ତର ଲେଖା ହେଲା। ଦେଖିପାରୁଥିବେ ଉତ୍ତରଟା କେତେ ଲେଖା ହେଇଛି। ବେଶୀ ଏତେ ଲେଖିବା ବି ଦରକାର ନାହିଁ। ଏତିକି ଯଦି ଆପଣ ଦେଖୁଛନ୍ତି, ତାହେଲେ ବି ଚଳିବ। ବଟ୍ କିଛି ଭଲ ଭାବରେ ପ୍ରେଜେଣ୍ଟ କରିବାକୁ ହେଲେ ଆପଣଙ୍କୁ ତ ଲେଖିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ଏଇଟା ଗଲା 2 ମାର୍କ କ୍ୱେଶ୍ଚିନ୍ ହେଲା। ତାପରେ ପ୍ରଶ୍ନ ସଂଖ୍ୟା 4। ପ୍ରଶ୍ନ ସଂଖ୍ୟା 4ରେ କ'ଣ ରହିଲା ନା 3 ମାର୍କ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ ସେ କ'ଣ କଲା? ଯେଉଁଠି ଶିକ୍ଷିତ ଭୋଟମାନେ ମଧ୍ୟ ଉଦାସୀନ, ସେଠାରେ ଅନେକ କ୍ଷେତ୍ରରେ କେଉଁମାନଙ୍କର ଜୟ ହୁଏ? ସେ କ୍ୱେଶ୍ଚିନ୍ ଲେଖିକି ଲେଖିଛନ୍ତି। ହେଲା, ଏଇ ଯେଉଁ ପିଲାଟି ଯିଏ ଲେଖିଛନ୍ତି, ସେ କ୍ୱେଶ୍ଚିନ୍ ଲେଖିଲେ, ତାପରେ ତାର ଆନ୍ସର୍ ଲେଖିଛନ୍ତି। ଦେଖିପାରୁଥିବେ, କ୍ୱେଶ୍ଚିନ୍ ପରେ ଆନ୍ସର୍। ତ କ୍ୱେଶ୍ଚିନ୍ ନ ଲେଖିଲେ କିଛି ଅସୁବିଧା ନାହିଁ, ବଟ୍ ଲେଖିଦେଲେ କ'ଣ ଗୋଟେ ଭଲ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ବାରମ୍ବାର ଏକ୍ଜାମିନରକୁ କ୍ୱେଶ୍ଚିନ୍ଟାକୁ ଦେଖିବାକୁ ପଡ଼ିବନି, ସେଇଟା ଗୋଟେ ଜିନିଷ ଭଲ। ବଟ୍ ଆପଣଙ୍କୁ ଟାଇମ୍ ଦେଖିକି ଆପଣ କରିବେ ନା। ଆପଣ କ୍ୱେଶ୍ଚିନ୍ ଲେଖୁଥିବେ, ଥୋଡ଼ି ନା ଆପଣଙ୍କ ଆନ୍ସର୍ ନ ଲେଖିକି ପଳେଇ ଆସିବେ, ସେମିତି ତ ନାହିଁ। ଟାଇମ୍ ଦେଖିକି ସବୁ କିଛି କରିବାକୁ ପଡ଼ିବ। ଟାଇମ୍ ଯଦି ହେଲା ଆପଣ କ୍ୱେଶ୍ଚିନ୍ ଲେଖିବେ, ନଚେତ୍ କ୍ୱେଶ୍ଚିନ୍ ଲେଖିବା କିଛି ଦରକାର ନାହିଁ। ତ ଇଏ ଗଲା ଆପଣଙ୍କ ଦେଖିପାରୁଥିବେ ଆନ୍ସର୍, ବୁଝିଲା? ତ ଏଇଟା 5 ମାର୍କ କ୍ୱେଶ୍ଚିନ୍। ଏଇଟା 5 ମାର୍କ, 3 ମାର୍କ ସରିଲା, ଏଇଟା 5 ମାର୍କ। 3 ମାର୍କ ଗୋଟେ କରିବାକୁ ପଡ଼ିଲା, ଏଇଟା 5 ମାର୍କ କ୍ୱେଶ୍ଚିନ୍। ତ 5 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ କେତେ ଲେଖା ହେଇଛି। ଫାଳେ, ଦୁଇ ଫାଳେ, ଦୁଇଟା ପେଜ୍ ଗଲା, 2 ପେଜ୍ ଲେଖିଛନ୍ତି ଆନ୍ସର୍। ଦେଖିପାରୁଥିବେ, 5 ମାର୍କ କ୍ୱେଶ୍ଚିନ୍କୁ ନେଇକି ପିଲା ବହୁତ ଡାଉଟ୍ ରହିଥାନ୍ତି, ଆମେ କେତେ ପେଜ୍ ଆନ୍ସର୍ ଲେଖିବୁ। ଦେଖିପାରୁଥିବେ, ଟପର କେତେ ଲେଖିଛନ୍ତି? ମାତ୍ର 2 ପେଜ୍। ହେଲା, ଟପର, CHSE topper answer ଖାତା ଦେଖୁଛନ୍ତି ଆପଣମାନେ, ମାତ୍ର 2 ପେଜ୍ ଲେଖା ହେଇଛି 5 ମାର୍କ କ୍ୱେଶ୍ଚିନ୍ ଆନ୍ସର୍। ତେଣୁ 5 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ମାତ୍ର 2 ପେଜ୍ ହିଁ ଲେଖିବେ। ମୋ କଥା ଯଦି କହିବି, ମୁଁ ପିଲାମାନେ 1.5 ପେଜ୍ ହିଁ ଲେଖିଥିଲି। 5 ମାର୍କ ଗୁଡ଼ାକ 1.5 ପେଜ୍ ଲେଖିଥିଲି, ମାନେ 2 ପେଜ୍ ବି ମୁଁ ଲେଖିନଥିଲି। ମୁଁ ବି ସେଥିରେ 95 ମାର୍କ ସ୍କୋର କରିଥିଲି। ପିଲାମାନେ, ଆନ୍ସର୍ ପାଇଁ ଆପଣଙ୍କର ମ୍ୟାଟର୍ ଇମ୍ପୋର୍ଟାଣ୍ଟ। ହେଲା, କ'ଣ ମ୍ୟାଟର୍ ନା ଆପଣ କ'ଣ ଲେଖୁଛନ୍ତି, କ୍ୱେଶ୍ଚିନ୍ ଆକର୍ଡ଼ିଂ ଆନ୍ସର୍ ଅଛି ନା ନାହିଁ, ସେଇଟା ଦେଖାଯାଏ। ଆଉ କେତେ ପେଜ୍ କିଏ ଲେଖିଲେ, ସେଇଟା କିଛି ଦେଖାଯାଏନି। ମୋ ସାଙ୍ଗମାନେ ଲେଖିଥିଲେ 2.5 ପେଜ୍ ଲେଖିଥିଲେ, କିଏ 3 ପେଜ୍ ବି ଲେଖିଦେଇଥିଲେ। ହେଲା, ବଟ୍ ମୁଁ ଲେଖିଥିଲି ମାତ୍ର 1.5 ପେଜ୍। ମୁଁ ଭାବିଥିଲି ମୋର କ'ଣ ମାର୍କ ଆସିବ ୟାର, ସେମାନେ ତ ଏତେ ଏତେ ଲେଖିଛନ୍ତି, ମାନେ ବଢ଼ିଆ ମାର୍କ ପାଇବେ। ବଟ୍ ମୋର ମାର୍କ ଭଲ ଆସିଥିଲା ଆଉ 95 ମାର୍କ ମୋର ସ୍କୋର ହେଇଯାଇଥିଲା। କାହିଁକି? କାରଣ ଯାହା ପଚାରିଛି ମୁଁ ସେଇଆ ଲେଖିଥିଲି। ସେମାନଙ୍କ ଭଳିଆ ଗପ ଲେଖିନଥିଲି। ଯାହା ପଚାରିଛି ମୁଁ ସେଇଆ ଲେଖିଥିଲି। ଓକେ, ସେଟା ହିଁ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଭାବନ୍ତୁନି ଯେ ପେଜ୍ ଫିଲ୍ଅପ୍ କରିଦେଲେ ମାର୍କ ମିଳିବ, ଜମା ବି ନୁହଁ। CHSEରେ ସେଇଟା ଚଳେନି। ତାପରେ ପ୍ରଶ୍ନ ନମ୍ବର 6 ଦେଖୁଥିବେ, ଉତ୍ତର ଲେଖା ହେଇକି ଲେଖା ହେଇଛି। ଦେଖିପାରୁଥିବେ କେମିତିକା ପ୍ରଶ୍ନ ନମ୍ବର 6ର ଉତ୍ତର ହେଲା। ପ୍ରଶ୍ନ ନମ୍ବର 7ର ଉତ୍ତରଟା ଲେଖା ହେଇଛି। ତାପରେ ପ୍ରଶ୍ନ ନମ୍ବର 8ର ଉତ୍ତର। ପୁଣି ସେମିତି ଚାଲିଲା, 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ, ହେଲା। 5 ମାର୍କ ତ ସବୁ ସେ ଲେଖିଛନ୍ତି ମାନେ 2 ପେଜ୍ ହେଲା। ତେଣୁ ଆପଣ ଜାଣିଗଲେ। ପ୍ରଶ୍ନ ନମ୍ବର 10 ଗଲା ଏଇଠି। ମୁଁ ଛାଡ଼ିଦେବି ଏଇଟା, ଟେଲିଗ୍ରାମରେ ଛାଡ଼ିଦେବି, ଆପଣ ଦେଖିବେ। ଦେଖନ୍ତୁ, କୋଟେସନ୍ ବହୁତ ଇମ୍ପୋର୍ଟାଣ୍ଟ। କବିଙ୍କ ଭାଷାରେ ଏହା ମାତ୍ର, ମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଲେଖା ହେଇଛି। କୋଟେସନ୍ ବାଗେରା ଜିନିଷ ଗୋଟେ ଦେବେ, ହେଲା, ବହୁତ ବଢ଼ିଆ ମାର୍କ ମିଳିବ ଏଥିରେ। ମାନେ ଏଗୁଡ଼ା ଦେଖୁ ଦେଖୁ ହିଁ ଜଣେ ଜାଣିଦେବ ନାଇଁ ପିଲାଟା ପଢ଼ିଛି। ଖାଲି ଏଗୁଡ଼ା ଦେଖୁ ଦେଖୁ ହିଁ ଜାଣିଦେବ, ହଁ, ପିଲାଟା ପଢ଼ିଛି। ଓକେ, ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଠି ଗୋଟେ କୋଟେସନ୍ ଦିଆହେଇଛି, କେତେ ସୁନ୍ଦର ଲାଗୁଛି। କୋଟେସନ୍ ନଦେଲେ ପିଲାମାନେ ଭଲ ଲାଗିବନି ଆପଣଙ୍କୁ। ହଁ, ଟିକେ କଷ୍ଟ ଲାଗିପାରେ, କୋଟେସନ୍ ଗୁଡ଼ା ମନେ ରଖିବି। ହଁ ପିଲାମାନେ, ମନେ ରଖିବାକୁ ତ ଟିକେ କଷ୍ଟ ଲାଗିବ, ବଟ୍ ମାର୍କ ଯେଉଁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖି ଦେଖି ପଲ୍ଲୀଗ୍ରାମ ଶୋଭା, କି ସୁନ୍ଦର ଆହା ମନଲୋଭା। ଦେଖନ୍ତୁ, ଏମିତି ଛାଡ଼ିଦେଲେ, କାହିଁକିନା ଏଇଟା ସବୁଗୁଡ଼ା ସେ ମନେ ରଖିନାହାନ୍ତି। ହେଲା, ଯେତିକି ମନେ ରଖିଛନ୍ତି ତାକୁ ଲେଖିଦେଲେ, ମଝି ଛାଡ଼ି ଦେଇକି ଲାଷ୍ଟକୁ 2 ଲାଇନ୍ ମନେ ରଖିଥିଲେ ତାକୁ ଲେଖିଦେଲେ। ଏଇଟା ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି? ତେଣୁ କୋଟେସନ୍ ମନେ ରଖନ୍ତୁ, ଟାଇମ୍ ଅଛି ଏବେ, କୋଟେସନ୍ ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ସର୍ଜନାତ୍ମକ ରଚନା। ତ ପିଲା ଭାବନ୍ତି ସର୍ଜନାତ୍ମକ ରଚନା ଆମେ କେତେ ଲେଖିବୁ? ଦେଖନ୍ତୁ କେତେ ଲେଖା ହେଇଛି, ଟପର କେତେ ଲେଖିଛନ୍ତି। ଆପଣ ସୁନା ଆପଣା ସୁନା ଭେଣ୍ଡି ଲେଖା ହେଇଛି। ଟପର କେତେ ଲେଖିଛନ୍ତି ଦେଖନ୍ତୁ, ଫାଳେ, ଗୋଟେ ପେଜ୍, ବାସ୍ ଗୋଟେ ପେଜ୍। ଦେଖନ୍ତୁ, ମାତ୍ର ଗୋଟିଏ ହିଁ ପେଜ୍ ଆପଣଙ୍କୁ ଲେଖିବାର ଅଛି। ଏଥିରେ ସେ 5 ମାର୍କ ଆରାମସେ ପାଇଛନ୍ତି। ହେଲା, ଗୋଟିଏ ହିଁ ପେଜ୍ ଲେଖିବାର ଅଛି ଆପଣ, ଗୋଟିଏ ହିଁ ପେଜ୍ ହେଲା, ବେଶୀ ନାହିଁ। ସର୍ଜନାତ୍ମକ ରଚନା 4 ଫାଳେ, 5 ଫାଳେ, 3 ଫାଳେ ଏମିତି ଲେଖିବା ଦରକାର ହିଁ ନାହିଁ, ବୁଝାଉଛି? ଗୋଟେ ହିଁ ପେଜ୍ ଆପଣ ଲେଖିବେ। ତାପରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ରହିଲା? ପତ୍ର। ଦେଖନ୍ତୁ ଗୋଟେ ସୁନ୍ଦର ଭାବରେ ପତ୍ର ଲେଖା ହେଇଛି। ପତ୍ରଟା ଗୋଟେ ହିଁ ପେଜ୍, ଗୋଟେ ପେଜ୍। ତାପରେ ଏଠି ଶେଷ ହେଇଛି ନା 2 ପେଜ୍ ଯିବ, କାହିଁକିନା ଆପଣଙ୍କର ଯେଉଁ ପ୍ରେରକ, ପ୍ରାପକ ଏସବୁ ଜିନିଷ କରିବାକୁ ହେଲେ ଆପଣଙ୍କୁ 2ଟା ପେଜ୍ ଯିବାକୁ ପଡ଼ିବ। ହେଲା, 2 ପେଜ୍ ଆପଣଙ୍କର ଗଲା। ତାପରେ ପ୍ରଶ୍ନ ସଂଖ୍ୟା 18 ଦେଖିପାରୁଥିବେ। ଏଇଟା ଆପଣଙ୍କର ଗ୍ରାମାର ସେକ୍ସନଟା। ଏଇଟା ଗ୍ରାମାର ସେକ୍ସନଟା। ଗ୍ରାମାରର ଖାଲି 10ଟା ଯେଉଁ ପଚାରିଥିଲା, ଉତ୍ତର ବିଶେଷଣ, ଉତ୍ତର ହୃଷିକେଶ, ବୁଝାଉଛି? ଖାଲି ଉତ୍ତର ଲେଖା ହେଇଛି, ସରିଲା। ଲାଷ୍ଟକୁ ସେ ଲେଖିଦେଲେ କ'ଣ? ସମାପ୍ତ। ବୁଝିଗଲେ ପିଲାମାନେ? ବାସ୍ ଏତିକି ଲେଖିକି କିଛି ବାହାଦୁର ଜିନିଷ ଏଥିରେ ଅଛି କୁହନ୍ତୁ ମୋତେ? କିଛି ବାହାଦୁର ଜିନିଷ ଅଛି? କିଛି ଗୋଟେ ନୂଆ ଜିନିଷ ଅଛି କି ଆପଣ କରିପାରିବେନି? କିଛି ଅଛି ସେମିତି? କିଛି ବି ନାହିଁ। ଏତିକି ଜିନିଷ ଲେଖିଦେଲେ ଆପଣ 98 ମାର୍କ ଆରାମସେ ସ୍କୋର କରିଦେବେ। 100ରୁ 98 ମାର୍କ କିଛି ଛୋଟ କଥା ନୁହଁ ପିଲାମାନେ। ହେଲା, ଯଦି ଆପଣ ଏଇ କମ୍ପଲସରି ସବଜେକ୍ଟରେ ଏମିତିକା ମାର୍କ ସ୍କୋର କରିଦେଉଛନ୍ତି ନା, ଅପସନାଲ୍ ସବଜେକ୍ଟରେ ଆପଣଙ୍କର ଅଟୋମେଟିକାଲି ମାର୍କ ଉଠିଯିବ। ସେ ତେଣିକି ସାଇନ୍ସ ପିଲା ହୁଅନ୍ତୁ କି ଆର୍ଟ୍ସ ପିଲା ହୁଅନ୍ତୁ କି କମର୍ସ ପିଲା ହୁଅନ୍ତୁ, ହେଲା। ଯଦି ଓଡ଼ିଆ ଇଂଲିଶରେ ଆପଣ 90+ ସ୍କୋର୍ କରିଦେଉଛନ୍ତି, ଆଉ ଚିନ୍ତା କରନ୍ତୁନି, ଆଉ ଚାରିଟା ଅପସନାଲ୍ ଆରାମସେ ମାର୍କ ଉଠିଯିବ। ଓକେ, ତ ସବୁର ମୂଳରେ ରହିଛି ପିଲାମାନେ ସିଲେକ୍ସନ୍। ସିଲେକ୍ସନ୍ କ୍ୱେଶ୍ଚିନ୍ ହିଁ ସବୁକିଛି ବଦଳାଇ ଦେଇପାରେ। ଖାଲି ସିଲେକ୍ସନ୍ ତ ପଢ଼ିଦେଲେ ହେବନି, ଆପଣଙ୍କୁ ଆନ୍ସର୍ ରାଇଟିଂ ଟ୍ରିକ୍ ବି ଜାଣିବା ଦରକାର। ଆନ୍ସର୍ ରାଇଟିଂ ଟ୍ରିକ୍ ଯଦି ଆପଣ ନ ଜାଣିବେ, ତାହେଲେ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିକି ବି କିଛି ଲାଭ ନାହିଁ। ତେଣୁକରି ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ, ଆମେ ସବସ୍କ୍ରାଇବ୍ କରି ରଖିଲେ, ଆପଣଙ୍କ ପାଇଁ ଆଗକୁ ଆରମ୍ଭ ହେବାକୁ ଯାଉଛି ସିଲେକ୍ସନ୍ ସିରିଜ୍। ସିଲେକ୍ସନ୍ ସିରିଜ୍ରେ ଆପଣଙ୍କୁ ସବୁ ପ୍ରକାର ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯିବ। ମାନେ ଓଡ଼ିଆ, ଇଂଲିଶ ତ କମ୍ପଲସରି ସମସ୍ତଙ୍କ ପାଇଁ ରହିବ। ସାଇନ୍ସ, ଆର୍ଟ୍ସ, କମର୍ସ ସେପାରେଟଲି କୁହାହେଇଯିବ। ସାଇନ୍ସର ଏଇ କ୍ୱେଶ୍ଚିନ୍, ଆର୍ଟ୍ସର ଏଇ କ୍ୱେଶ୍ଚିନ୍ କୁହାହେଇଯିବ। ଆଉ ଅପସନାଲ୍ ସବଜେକ୍ଟ ସବୁ ଆର୍ଟ୍ସର ଯେତିକି ରହିଲା, ସବୁ ଦିଗର ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ଠିକ୍ ଅଛି? ଏବେ ବି ଆପଣ ଚେକ୍ କରିପାରିବେ ଆମ ଚ୍ୟାନେଲର ହିଷ୍ଟ୍ରିକୁ ଯାଇକି, ମାନେ ହିଷ୍ଟ୍ରି ମତଲବ ଆପଣ ଭିଡ଼ିଓ ସେକ୍ସନ୍ ପ୍ଲେଲିଷ୍ଟକୁ ଯାଇ ଚେକ୍ କରିପାରିବେ। 2024 ଆଉ 2025ର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବେ ଆଉ ତାର କ୍ୱେଶ୍ଚିନ୍ କ'ଣ ପଡ଼ିଛି ଦେଖିବେ, କେତେ ପରସେଣ୍ଟେଜ୍ ମ୍ୟାଚ୍ କରୁଛି ଆପଣ ନିଜେ ଆସିକି ଜାଣିବେ। ହେଲା, ନିଜେ ଆସି ମୋତେ କମେଣ୍ଟରେ କହିବେ କେତେ ପରସେଣ୍ଟେଜ୍ ମ୍ୟାଚ୍ କରୁଛି। ମାନେ ଏଠି କିଛି ମୁଁ ବଡ଼ କରି ନିଜର କହିବାକୁ ଚାହୁଁନି, ପିଲାମାନେ ହିଁ କହିଛନ୍ତି। ଆପଣ ନିଜେ ସର୍ଟସକୁ ଯିବେ, ହେଲା, ଆମ ଚ୍ୟାନେଲର ସର୍ଟ ସେକ୍ସନକୁ ଯିବେ, ନହେଲେ ସକ୍ସେସ୍ ଷ୍ଟୋରି ପ୍ଲେଲିଷ୍ଟ ମୁଁ ଗୋଟେ ବନେଇ ଦେଇଛି, ସେଠି ଯାଇକି ବି ଦେଖିପାରିବେ ଯେ ପିଲାମାନେ କ'ଣ କହିଛନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ସେମାନଙ୍କ ପାଇଁ କରିଛି। ଗୋଟେ ପିଲା ଯଦି ମାସେ ବି ପଢ଼ିକି ଯାଉଛି ନା ଖାଲି ଆମ ସିଲେକ୍ସନ୍ କ୍ୱେଶ୍ଚିନ୍, ସିଏ ବି 95, 90+ score mark ମାନେ ସ୍କୋର୍ କରିକି ଆସୁଛି ଆରାମସେ। କିଛି ନାହିଁ, 90+ ସ୍କୋର୍ ସେ କରୁଛି, ହେଲା, 90% ପ୍ଲସ୍ ସେ ସ୍କୋର୍ କରିଦେଉଛି। କାହିଁକି ନା ସେଇଭଳିଆ ସିଲେକ୍ସନ୍ ଦିଆଯାଉଛି। ଏବେଠୁ ଆମର ସିଲେକ୍ସନ୍ ଲେଖା ଷ୍ଟାର୍ଟ ହେଇଗଲାଣି, ବଟ୍ ଏବେ ଆମେ ଅପଲୋଡ଼ କରୁନୁ। ଅପଲୋଡ଼ ତ ଡିସେମ୍ବର ମାସରେ ଷ୍ଟାର୍ଟ ହେଇଯିବ। ଅପଲୋଡ଼ିଂ ଡିସେମ୍ବର ମାସରେ ହେବ, ଯେହେତୁ ଆପଣଙ୍କର ଇଣ୍ଟରନାଲ୍ ବି ଏପର୍ଯ୍ୟନ୍ତ ସରିନି, ତ ଇଣ୍ଟରନାଲ୍ ପାଇଁ ଆମେ ସିଲେକ୍ସନ୍ ଦେଉଛୁ। ଓଡ଼ିଆ MIL ଓଡ଼ିଆରେ ସିଲେକ୍ସନ୍ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଦିଆ ସରିଛି। ବାସ୍ ସେତିକି ଯଦି କିଏ ପଢ଼ିକି ଯାଉଛି ଭାରି, ଆରାମସେ ଇଣ୍ଟରନାଲ୍ ତାର କ୍ଲିୟର। ବଢ଼ିଆ ମାର୍କ ରଖିକି ଆସିବ ପିଲାମାନେ। 20ରୁ 20, 20ରୁ 20 ଆମ ଟାର୍ଗେଟ୍। 20ରୁ 20 ନେଇକି ଆସିବ। ଓକେ, ଚାଲନ୍ତୁ, ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଯିବେ। ଯଦି ଏ ପିଡିଏଫ୍କୁ ପାଇବାର ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଲା, ଇଂଲିଶର ମଧ୍ୟ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ଶୀଘ୍ର। ଆପଣମାନେ ଆନ୍ସର୍ ସିଟ୍ ଦେଖିପାରିବେ ଇଂଲିଶର। ଆଉ ୟା ପୂର୍ବରୁ ମୁଁ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଆପଣଙ୍କର ଇକୋନୋମିକ୍ସ ଏସବୁ ବି ଡିସ୍କସନ୍ କରିଦେଇଛି। ଫିଜିକ୍ସର, ମ୍ୟାଥ୍ର ବି ଡିସ୍କସନ୍ କରିଛି। Answer sheet, model answer sheet ଆପଣ ଯାଇକି ଆରାମସେ ସର୍ଚ୍ଚ କରିକି ଦେଖିପାରିବେ। ଧର ଆପଣ ଚାହୁଁଛନ୍ତି ମଡ଼େଲ୍ ଆନ୍ସର୍ ସିଟ୍ ପଲିଟିକାଲ୍ ସାଇନ୍ସର, ସର୍ଚ୍ଚ କରିବେ ୟୁଟ୍ୟୁବରେ political science +2 board exam political science model answer sheet by Smart Study with Subrat, search କରିବାକୁ ଭୁଲିବେନି। By Smart Study with Subrat ଯଦି ସର୍ଚ୍ଚ କରୁଛନ୍ତି, ସବୁ ସବଜେକ୍ଟର ମୁଁ ମଡ଼େଲ୍ ଆନ୍ସର୍ ସିଟ୍ ମ୍ୟାକ୍ସିମମ୍ ସବଜେକ୍ଟର ମୁଁ ଅପଲୋଡ଼ କରିଛି, ଆପଣମାନେ ପାଇଯିବେ। ଯେମିତି ମୁଁ କହିଲି, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଆପଣଙ୍କର ଇକୋନୋମିକ୍ସ ଆଉ ସାଇନ୍ସର ମୁଁ ଅପଲୋଡ଼ କରିଥିଲି ଫିଜିକ୍ସ ଆଣ୍ଡ ତା ସହିତ ଆପଣଙ୍କର ମ୍ୟାଥ୍ ବି ଅପଲୋଡ଼ ହେଇଥିଲା। ତ କିଛିଟା ଏମିତି ଅପଲୋଡ଼ ହେଇକି ଅଛି, ଆପଣ ଦେଖିପାରିବେ। ଆଉ ଯାହା ବି ଅପଲୋଡ଼ ହେଇନି, ଆଗକୁ ହେବ। ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.